ସୀତାଙ୍କର ଅନ୍ୟ ନାମ ଭୂମିଜା ଏବଂ ମାଟିରୁ ମଧ୍ୟ, ଭୂମିରୁ ମଧ୍ୟ ଜାତ ହେଉଥିବା ତୃଣକୁ ସଂସ୍କୃତରେ ଅନ୍ୟ ନାମ ଭୂମିଜ କୁହାଯାଏ ଏବଂ ଭୂମିରୁ ଉଭୟ ଜାତ ହେଉଥିବାରୁ ଇଏ ସୀତାଙ୍କର ଅନ୍ୟ ନାମ ଭୂମିଜା ଏବଂ ତୃଣର ଅନ୍ୟ ନାମ ଭୂମିଜ। ଉଭୟ ପରସ୍ପର ଗୋଟିଏ ମା ଠାରୁ ଜନ୍ମ ହେଉଥିବାରୁ ଉଭୟ ଭାଇ ଭଉଣୀର ସମ୍ପର୍କ। ତେଣୁ ମାତା ସୀତା କହୁଛନ୍ତି, ଇଏ ତୃଣ ହେଉଛି ମୋ ଭାଇ, ମୋ ଭାଇକୁ ଆଗ ସମ୍ମୁଖୀନ କର, ତାପରେ ମୋ ସ୍ୱାମୀକୁ ସମ୍ମୁଖୀନ କରିବୁ। ଅର୍ଥାତ୍ ଜଣେ ସ୍ତ୍ରୀ ନିଜ ସ୍ୱାମୀ ପାଖରେ ଯେତିକି ଆତ୍ମବିଶ୍ୱାସର ସହିତ ରଖିପାରେ ନାହିଁ, ତାଠାରୁ ଅଧିକ ନିଜ ଭାଇ ଉପରେ ଆତ୍ମବିଶ୍ୱାସ ରଖେ ଏବଂ ରହିପାରେ। ସେଥିପାଇଁ ଶ୍ରୀ ରାମଚରିତ ମାନସ ଏକ ଦର୍ଶନ ଦିଏ ଆଜିର ସମାଜରେ ଭାଇ।